ପିଜୁଳିଟା ଏଇଟା ହେଇଛି, ଏଇଟା ତୋଳୁ। ସେଇଟା ହେଇନି ବେ, ଉପରଟା ବଢ଼ିଆ ହେଇଛି। ହଁ, ତୋଳ ସେଇଟା। ଦେଖନ୍ତୁ, ଏଇଟା ହେଲା କଢ଼, ଏଇଟା ହିଁ ତୋଳାଯାଏ। ଆଉ ଏଇଟା ତ ଆକ୍ଚୁଆଲି ଏଇଟା ହିଁ ତୋଳିକି ବିକ୍ରି ହୁଏ। ଏଇସବୁ ଯେଉଁ ଅଛି, ଏଇଟା ଫୁଟିଗଲାଣି, ଏଇଟା ବି ଫୁଟିଗଲାଣି ଦେଖନ୍ତୁ। କମେଡ଼ି। ଏ ଏ, କାହିଁ ଲାଗୁଛି? ଖରା ହେଇଥିଲା, ଏବେ ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି, କେତେ ଜୋର ବର୍ଷା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ବହୁତ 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 ସ୍ୱାଗତ। ଆଉ ଜାଣିଛନ୍ତି, ମୁଁ ଏବେ ଗାଁକୁ ଆସିଛି, ତ ଆପଣମାନେ ଦେଖୁଥିବେ ଗାଁର ଆଟମୋସ୍ଫିୟର କେତେ ବଢ଼ିଆ, କେତେ ସୁନ୍ଦର ଲାଗେ। ଯାହା ବି ହେଲେ ଟାଉନଠୁ ଗାଁର ବାତାବରଣ, ଏଠାକାର ଚାଲିଚଳନ ସବୁକିଛି ଭିନ୍ନ, ପୁରା ଭିନ୍ନ। ତ ଆମେ ଆଜି ଗୋଟେ ଜାଗାକୁ ଯିବାକୁ ବାହାରିଛୁ, ଯିଏକି ମୋ ଭଉଣୀଙ୍କ ଘର। ଆଉ ସେଠି ଯିବା, କେମିତି କେମିତି କ'ଣ କରିବା ଆପଣ ଦେଖିବେ। ଆଉ ସେଠି ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ଗାଁର ଆଟମୋସ୍ଫିୟର। ବର୍ଷା ହେଇଥିଲା, ଏବେ ପୁଣି ଖରା ଷ୍ଟାର୍ଟ ହେଇଗଲାଣି କି। ଦେଖନ୍ତୁ ଖରାରେ କେମିତି ଲାଗୁଛି। ଆଉ ଏପଟ ସାଇଡ଼୍ ଟିକେ ହ୍ୟୁମିଡ଼ିଟି ଅଧିକ ଅଛି, ବହୁତ ଗରମ ଗରମ ଲାଗୁଛି ନା, ଗୁଳିଗୁଳି ବହୁତ ନା, ବହୁତ ଗରମ ଲାଗୁଛି ଏପଟେ। କ'ଣ କରିବା, ଚାଲ ଯେମିତି ଅଛି ଚଳିବାକୁ ପଡ଼ିବ। ଆଉ ଦେଖନ୍ତୁ ଗରମରେ କେମିତି ଝାଳ ବାହାରୁଛି। ବାପରେ, ଏତେ ଗରମ କୁହନି। ଏଠି ବାହାରକୁ ବାହାରିଲା ମାନେ ଆପଣ ଝାଳ ନାଳ ହେଇଛି ପୁରା, ଏତେ ଗରମ। ଆମ ହିରୋ ଆସିଲେ। କୁଆଡ଼େ ଯାଉଛ? ହେଁ, କୁଆଡ଼େ ଯାଉଛୁ କହୁନୁ? କାହିଁକି? ଇଚ୍ଛା ଟିକେ କହ, କୁଆଡ଼େ ଯାଉଛ କୁଆଡ଼େ? ଟିକେ କୁହ, ଟିକେ କୁହ, ଟିକେ ନା, ଟିକେ ଟିକେ ଟିକେ। କୋଉ କୁଆଡ଼େ ଯାଉଛ?
କଣ୍ଡେଇ ଦିଦି ଘରକୁ।
କ'ଣ ପାଇଁ?
ଦେଖିବାକୁ।
ଦେଖିବାକୁ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଆମର ଭଉଣୀ ଘରେ, ଯେଉଁଟାକି ରଘୁନାଥପୁରର ସାଧୁ ସାହି। ତାଙ୍କ ଘରେ କିଛି ଆଜି ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ ବିରି ଶୁଖା ହେଇଛି। ଗାଁ ସେଟା ସେମିତି ଦେଖିବାକୁ ମିଳିବ। ମସ୍ତ ହେଇଛି ବିରି। ବର୍ଷା ପାଗ ବୋଲି ଟିକେ ଶୁଖା ହେଇଯାଇଛି। ଆଉ ତାଙ୍କ ଘର ଏଇଟା। ଏଇ ପାଗଳ, ତୋ ନାଁ କ'ଣ?
କୃଷ୍ଣା।
କୃଷ୍ଣା। ଡାଙ୍ଗ କିଏ? ତୋ ନା ଡାଙ୍ଗ? ତୋ ଡାଙ୍ଗ ନା?
ଛୋଟ ଡାକୁଥିଲେ, କୃଷ୍ଣା।
ଏବେ କୃଷ୍ଣା, ଆଗରୁ ଡାଙ୍ଗ ଡାକୁଥିଲେ। ଆଉ ପାଲ କିଏ?
ଦିଦି।
ଓହୋ, ହଉ ଚାଲ ଯିବା ଭିତରକୁ। ଏଠି କ'ଣ କରୁଛି ଇଏ ଆମ ଭଉଣୀ? ଏ କ'ଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବାହାର କଲାଣି ଦେଖନ୍ତୁ। ଆଉ ତା ଝିଅ। ଆଉ ତୋ ନାଁ କ'ଣ? କନ୍ଦେଇ। କନ୍ଦେଇ ନା? ଏ କୋଲ୍ଡ ଡ୍ରିଙ୍କସ୍ ଦିଆହେଲା ସମସ୍ତଙ୍କୁ। କ'ଣ ହେଲା? ଏସିରେ ବସିଗଲେ ଗରମ ଲାଗୁଛି।
ତାକୁ କୋଲି କାଲି।
ଇଏ ଆମ ଟୋକା ଦେଖ କ'ଣ ହଉଛି। ଏ ଏ, କ'ଣ ହେଲା, କ'ଣ ହେଲା? ରେ ରେ, ଧୀରେ ବା, ରେ ଧୀରେ ବା। କେମିତି ଲାଗୁଛି? କେମିତି ଲାଗିଲା? ମସ୍ତ ଲାଗୁଛି। ଏଇ ତାନା, ଏ ତାନା କ'ଣ? କୁନ୍ଦୁରି। ଆ ନା ଏଇଟା ପାଗଲୁ। ଆ ନା ନା, ଆନା କ'ଣ? ଛଚିନ୍ଦ୍ରା। ଆନା ଛଚିନ୍ଦ୍ରା। ଆନା କ'ଣ? ବାଇଗଣ। ଆନା ଆନା ୱାଉ ୱାଉ। ପିଲାମାନେ ଏମିତି ମସ୍ତି କରୁଛନ୍ତି ନା।
କେତେବେଳେ ଯିବା ସିଆଡ଼େ ବୁଲିବା ପାଇଁ?
4ଟା।
4ଟା ଯିବା, ଏବେ ଯିବାନି?
ନା।
ଖରା ହଉଛି।
ଭିଡ଼ିଓ କରିବା।
ହଉ, ଆଉ ଇଏ କ'ଣ କହୁଛୁ? ସାବଧାନ।
ବେଠନ।
ବେଠନ ନା। ଆମ ପାଇଁ ଏବେ ପଳେଇ ଆସିଛି ଟିଫିନ୍। କ'ଣ କ'ଣ ଅଛି ଟିଫିନ୍ରେ? ବାଇଗଣୀ, ଆଳୁଚପ, ମିଠା, ସିଙ୍ଗଡ଼ା, ଆଉ କ'ଣ?
ବରା। ବରା।
ବରା। ଇ ବରା ଖାଇଲେ ଖା ରେ, ଏଠି ଆସୁନ ଖାଇବୁ। ଆଇଲା କୁନ୍ଦୁରୁ ଆଇଲା ଖାଇବ। ଖା ଖା। ମିଠା ଖାଇ ଖାଇ ଖାଇ।
ଲଙ୍କା ଚୋବେଇ ଦେବେ।
ଲଙ୍କା ଚୋବେଇ ଦେଲୁ। ଖାଇ ଖାଇ, ସବୁ ଖାଇଦିଅ।
ପାଣି ପାଣି।
ପାଣି ପାଣି। ଫ୍ରେଣ୍ଡସ୍, ଆମେ ଯେବେ ଅଛୁ ସାଧୁ ସାହିରେ, ଚାଲନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ମୋ ସହିତ। ଦେଖନ୍ତୁ, ଏଠି ଆମର ଫୁଲର ଚାଷ ହେଇଛି। ଦେଖନ୍ତୁ, ଗେଣ୍ଡୁ ଫୁଲ ଲାଗିଛି। ଦେଖନ୍ତୁ, ଏଠି ଯେତିକି ଫୁଲ ଯେତିକି ଅଛି, ବହୁତ ସାରା ଲୋକ ଏଠି ବେଶୀ ତାଙ୍କର କୌଳିକ ବୃତ୍ତି ହେଲା ଫୁଲ ଚାଷ। ଆଉ ଏଠୁ ଫୁଲ ଚାଷ କରି ଲୋକମାନେ ଆପଣଙ୍କର ଭୁବନେଶ୍ୱର, ରାଉରକେଲା ସବୁଆଡ଼କୁ ଏଠି ଫୁଲ ଯାଏ। ଦେଖନ୍ତୁ, କେତେ ସାରା ଫୁଲ ଅଛି ଲାଗି, ଗେଣ୍ଡୁ ଫୁଲ ଗଛ ଏପଟେ ବି ଲାଗିଛି ଆଉ ଏପଟେ ବି ଲାଗି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଦେଖନ୍ତୁ। ଆହୁରି ସାରା ସେପଟେ ବି ବହୁତ ସାରା ଫୁଲ ଗଛ ଅଛି, ଆଉ ସେପଟେ ବି ଯିବା, ଯିବି, ଆପଣଙ୍କୁ ବି ଦେଖେଇବି। ଇଏ ଏଠି ଏବେ ଗେଣ୍ଡୁ ଫୁଲ ଲାଗିଛି। ଏଇଟା ସାଇଜ୍ ଆଉ ଟିକେ ବଡ଼ ବି ହେବ। ଆଉ କ'ଣ ଲାଗିଛି ସେପଟେ? କ'ଣ ଗୋଲାପ?
ଆଉ ସେଠି ଭେଣ୍ଡି ଏରିଆ ଲାଗିଛି।
ନାଇଁ ନାଇଁ, ଏପଟେ ଆଉ କ'ଣ ଲାଗିଛି? ଗୋଲାପ।
ଚାଲ ଯିବା।
ଗୋଲାପ।
ସେ କେତେ ଆଣିବା? ମଝିରେ ଯାଅ, ମଝିରେ ଯାଅ, ଫଟୋ ଉଠେଇବେ।
ଫଟୋ ଉଠେଇବ?
ଛିଡ଼ା ହେଇକି ଫଟୋ ଉଠେଇଦେବେ।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କିନ୍ତୁ ଗାଁ ଏପଟେ କଦଳୀ ଗଛ ବି ଲାଗିଛି ନା? କଦଳୀ ଚାଷ ହେଇଛି ସବୁ ନା? ବଢ଼ିଆ କଦଳୀ ଗଛ ହେଇଛି ସବୁ। ଏପଟେ ଇଏ କ'ଣ? ଇଏ କି ଗଛ? ଶାଗୁଆନ? ଆଁ?
ଡିମିରେ।
ଡିମିରି କୋଡ଼ିଆ ଶାଗୁଆନ ଗଛ। ବେଶୀ ଜାଣିଛୁ ମୋଠୁ। ଶାଗୁଆନ ଗଛ ବି ଚାଷ ହେଇକି ଲଗା ହେଇଛି।
ହଁ।
କ'ଣ ହେଲା?
କାଣା କରୁଛ?
ଏଠିକି ଛୋଟ ଗଛରେ ଦେଖନ୍ତୁ କେତେ ପିଜୁଳି ହେଇଛି, କେତେ ସାରା ପିଜୁଳି ହେଇଛି ଦେଖନ୍ତୁ। ଦେଖନ୍ତୁ। ହେଇଛି, ଦେଖିଲୁ?
ମୁଁ ଛିଣ୍ଡଉଛି।
ଦେଖି, ହେଇଛି?
ହେଇନି।
ହେଇନି? କାହିଁ ଛିଣ୍ଡଉଥିଲୁ? ଏଇଠି ମୁଁ ଦେଖୁଥିଲି ଗୋଟେ କୋଉଟା ହେଇଛି, ଦେଖିବୁ, କହିବି। ଏଇଟା ଦେଖ, ଗୋଟେ ହେଇଛି। ଏଇଟା ଗୋଟେ ହେଇଛି। କିଏ କହିଲା ଏଇଟା ହେଇଛି?
ଖାଇବା ଦିଆ ପିନ୍ଧିଦବ।
ଏଇଟା ହେଇଛି ବା।
ପୁରା କଷି।
ଇଏ ଦେଖ, ଗାଁ ଷ୍ଟାର୍ଟିଂ। ଏଠି ଗୋଟେ ଆମର ଓସ୍ତ ଗଛ ଅଛି, ତା ପାଖରେ ଗୋଟେ ହନୁମାନଙ୍କର ଛୋଟ ମୂର୍ତ୍ତି ଅଛି। ଜୟ ବୀର ହନୁମାନ। ଏତେ ସୁନ୍ଦର ଲାଗୁଛି ଓସ୍ତ ଗଛ, ବହୁତ ବଡ଼ ଅଛି। ମୋତେ ଲାଗୁଛି ବହୁତ ବହୁତ ପୁରୁଣା ଗଛଟା। ଆଉ ପୁରା ଏରିଆଟା ପୁରା ବହୁତ ଶାନ୍ତ ଲାଗୁଛି, ହାୱା ବି ମସ୍ତ ମାରୁଛି, ବଢ଼ିଆ ଲାଗୁଛି ଏଠି ଠିଆ ପାଇଁ। ଦେଖନ୍ତୁ, ଏଇ ସବୁ ହେଲା ବାରି ସବୁ ଅଛି ଏପଟେ ପୁରା। ଏପଟେ ଧାନ, ଏଇ ସବୁ କ'ଣ ଲାଗିଛି ଏବେ? ମୁଗ?
ଲାଗିନି।
କିଛି ଲାଗିନି। ମୁଗ ଲାଗିଥିଲା, ଆଉ ଧାନ ଲାଗିବ। ଆଉ ଏଠି ଆମର ଦେଖନ୍ତୁ ପୋଇ ଗଛ ଲାଗିଛି। ଦେଖନ୍ତୁ ପୋଇ ଗଛ। ଏଠି ପୋଟଳ ଗଛ, ପୋଟଳ ଗୋଟେ ଗୋଟେ ଏବେ କଷି ଧରିଛି। ଏ ଦେଖନ୍ତୁ, ଏଠି ବି ପୋଟଳ ଗଛ ଲାଗିଛି। ଏଇ ଦେଖନ୍ତୁ, ପୋଟଳ ହେଇଛି ଗୋଟେ, ଦେଖନ୍ତୁ।
ଗୋଟେ ହେଇକି ଆଉ
ଗୋଟେ ପାଚି ହେଇଛି, ଗୋଟେ ହେଇଛି, ସୁନ୍ଦର ସୁନ୍ଦର ହେଇଛି। ଏସବୁ ଲାଗିଛି ପୋଟଳ ଗଛ।
ଏଇଠି ପୋଟଳ ଦିଟା।
ଆମେ ଯାଉଛୁ ସେଠି ଗୋଟେ ଆମର ବୋରିଂ ଘର ଅଛି, ସେଠି ଆମେ ଟିକେ ସେଠି ଥଣ୍ଡା ଲାଗେ, ସେଠି ଶୋଇବୁ ଟିକେ। ଆଉ ଏଠି ଭେଣ୍ଡି ଗଛ ବି ଲାଗିଛି, ଦେଖନ୍ତୁ, ଭେଣ୍ଡି ଗଛ ଲାଗିଛି। ଫ୍ରେଣ୍ଡସ୍, ଇଏ ହେଲା କାମିନୀ ଗଛ। କାମିନୀ ଗଛ ନା କି ଗଛ? କାମିନୀ ଗଛ। ଏଇଟା ଆପଣ ଦେଖନ୍ତୁ, ଏଥିରେ ଯେଉଁ ଆମର ସଜାସଜି ହୁଏ, ସେଥିରେ ଏଇ ପତ୍ର ଲଗାଯାଏ। ଏଟା ବି ଚାଷ କରାହେଇଛି, ଚାଷ କରାହେଇଛି। ଏଠୁ ଏସବୁ ଭାଙ୍ଗିକିନା କିଲୋ ହିସାବରେ ବିକ୍ରି ହୁଏ। ଏ କେତେ ଟଙ୍କା କିଲୋ ବିକ୍ରି ହୁଏ?
ଆମେ ଜାଣିନୁ କିଛି।
ହେଲେ ବି ଅନ୍ଦାଜି 100 ଟଙ୍କା। ଆଡ଼େ ବେ ପାଗଲ। ଠିକ୍ ଅଛି, ମୁଁ ଜାଣିନି କେତେ ଟଙ୍କା କିଲୋ, କିନ୍ତୁ ଏଇଟା ସବୁ କିଲୋ ହିସାବରେ ବିକ୍ରି ହୁଏ। ପତ୍ର ଏ ସବୁ ଏମିତି ସବୁ ତୋଳିକିନା କିଲୋ ହିସାବରେ ବିକ୍ରି ହୁଏ। ବହୁତ ସାରା ଗଛ ଏଇ ଦେଖନ୍ତୁ। ଜାନେ ଭିତରୁ ଜାନି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଭଲ ଦେଖାଯାଉଥିବା।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଯେଉଁଟା କହୁଥିଲି ଦେଖନ୍ତୁ, ଏ ଦେଖନ୍ତୁ ଗୋଲାପ। ଏଇ ଦେଖନ୍ତୁ, ପୁରା ଗୋଲାପ ଚାଷ ହେଇଛି। ଯେତେ ଦୂର ପର୍ଯ୍ୟନ୍ତ ଦେଖିପାରିବେ ପୁରା ଗୋଲାପ ଚାଷ ହେଇଛି। ଏ ଦେଖ, ଛିଣ୍ଡେଇ ଦେଲା, ହାତ ଲାଗିଲା, କଣ୍ଟା ଲାଗିଲା। ଦେଖନ୍ତୁ ପୁରା ଗୋଲାପ, କେତେ ସାରା ଗୋଲାପ ଚାଷ ହେଇଛି। ମୋର ଯେମିତି ସଫାସଫି ନାହିଁ ବୋଲି ଟିକେ ଭଲ ଲାଗୁନି, କିନ୍ତୁ ପୁରା ଦେଖନ୍ତୁ ପୁରା ଲାଲ ଗୋଲାପ ଲାଗିଛି। ଏଠୁ ସବୁ ଏବେ ମାର୍କେଟିଂ। ଏ ଦେଖନ୍ତୁ ପୁରା ଫୁଟିଛି ଦେଖନ୍ତୁ।
ପ୍ରକାରିଆ ଗୋଲାପି ଲାଗିଛି, ପ୍ରକାରିଆ ହଉଛି ଲାଗିଛି।
ବହୁତ ସାରା କଲର୍ର ଲାଗିଛି। ଏଇଟା ରେଡ୍ ରୋଜ୍ ସବୁ ଅଛି। ଏଇଟା ଆମର ଯେଉଁ ବାହାଘର ଫାହାଘର ସଜାଯାଏ, ମାର୍କେଟରେ ବିକ୍ରି ହୁଏ। ଏଠୁ ଆପଣଙ୍କ ଭୁବନେଶ୍ୱର, କଟକ, ରାଉରକେଲା ଏସବୁ ଏପର୍ଯ୍ୟନ୍ତ ଯାଏ।
ଏଥର କହିଲୁ ନା ଆମେ ଚାଲିଲୁ ବୋରିଂ ଶୋଇବାକୁ।
ଦେଖନ୍ତୁ କେତେ କେତେ ଦୂର ଲାଗିଛି ଦେଖନ୍ତୁ। ଏପଟେ ବି ଲାଗିଛି ଆଉ ଏପଟେ ବି ଲାଗିଛି।
ସେଠି ଆମ୍ବ ଗଛ, କଦଳୀ ଗଛ,
ଆଉ ପିଲାମାନେ ପଛେ ପଛେ ଆସୁଛନ୍ତି।
ଭଣ୍ଡା ଗଛ, ସେଠି ଭଣ୍ଡା, ବାଇଗଣ।
ଏପଟେ ଫ୍ରେଣ୍ଡସ୍ ଆମର ଗୁଆ ଗଛ ଲାଗିଛି ଦେଖନ୍ତୁ।
ଆଗରୁ ଘର ଆମ୍ବ କାଇଁ?
ଇଏ ବେଶୀ ଦିନର ହେଇନି, ଫିର୍ ବି 5-6 ମାସର ଗଛ ହେଇଛି। ଆଉ 3-4 ବର୍ଷ ପରେ ଏଥିରେ ବି ଫଳ ଧରିବା ଷ୍ଟାର୍ଟ ହେଇଯିବ। ଏଇଠୁ ଗୁଆ ବାହାରିବ। ଆଉ ଏପଟେ ଆମର ସବୁ ସାରୁ ଗଛ ଲାଗିଛି। ଏ ପୁରା ସାରୁ ଗଛ।
ସାରୁ ଗଛ।
କ'ଣ କହୁଛ?
ଆପଣ ହଉଛନ୍ତି ଗୋଟେ ସାରୁ ଗଛ।
ଏସବୁ ସାରୁ ଗଛ ଲାଗିଛି। ଆଉ 2-3 ମାସ ପରେ ଏଥିରେ ସାରୁ ସବୁ ଖୋଳା ହେଇକି ବାହାରିବ। ଆଉ ଏପଟେ କଦଳୀ ଗଛ ବି ଲାଗିଛି, ସବୁ ଚାଷ କରାହେଇଛି। ଗାଁରେ ସବୁ ଖାଲି ଚାଷବାସରେ ସବୁ ବେଶୀ ଲୋକ ଏନଗେଜ୍ ଥାଆନ୍ତି। ଆଉ ସବୁ ଭେରାଇଟି ଗଛ ଏଠି ଲାଗିଛି। ଆଉ ଏଇଠି ଦେଖନ୍ତୁ ଆମର ଏଇଟା ବୋରିଂ ଘରଟା।
ଆ ଭିତରେ ଦେଖିଲ ଟିକେ।
ବୋରିଂ ଘର ଏଠି।
ଲାଇଟ୍ ଭିତରେ କହୁଛନ୍ତି ଶୋଇବାକୁ।
ପାୱାର ଟିଲର ବି ଥୁଆ ହେଇଛି ଏଠି। ଏଠି ବୋରିଂ ଦେଖନ୍ତୁ, ମଟର ଲାଗିଛି, ଲାଇନ୍ ଫାଇନ୍ ସବୁ ଅଛି। ଚାଳ ଘର, ଆଜି ଚାଳ ଘର ବି ଅଛି। କେତେ ସୁନ୍ଦର ଲାଗୁଛି ଏଠି, ପବନ ବଢ଼ିଆ ଦଉଛି।
Hello guys, welcome back to my channel. ଏ ଦେଖନ୍ତୁ ଆମର କ୍ୟାମେରା ସୁଟର ମ୍ୟାନ୍ ଦେଖନ୍ତୁ, ଗୋଟେ ଏଠି ପଛରେ ଯାଉଛନ୍ତି। ଏ ବର୍ଷା ହେଲାଣି, ଜଲ୍ଦି ଚାଲ, ଜଲ୍ଦି ଚାଲ, ବର୍ଷା ହେଲାଣି ବା।
ଅଳ୍ପ ଆଣିଥିଲି।
ଦେଖନ୍ତୁ କ୍ୟାମେରା ସୁଟର କେମିତି ସୁଟିଂ କରୁଛନ୍ତି, ଦେଖନ୍ତୁ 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 ଫ୍ରେଣ୍ଡସ୍, କେମିତି ସୁଟିଂ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ଏ ଦେଖନ୍ତୁ କେମିତି ଗୋଲାପ ଛିଣ୍ଡେଇ ଛିଣ୍ଡେଇ କେମିତି ପକେଇଛନ୍ତି ଦେଖନ୍ତୁ। ଆମେ ତ କ'ଣ କ'ଣ ଗୋଲାପ ଛିଣ୍ଡେଇଛୁ? ହଁ, କଣ ଗୋଲାପ ଛିଣ୍ଡେଇ ବାଲା। ଏ ଦେଖନ୍ତୁ ରାଜକୋଳି ପତ୍ର ଲୁଚିଗଲା।
ଦେଖନ୍ତୁ ହଗୁରୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭ୍ୟୁ ସୁନ୍ଦର। ଫ୍ରେଣ୍ଡସ୍, ଆଗରେ ଗୋଲାପ ଫୁଲ ଅଛି, ଦେଖନ୍ତୁ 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 ଫ୍ରେଣ୍ଡସ୍, ଏଠି ଗୋଲାପ ଫୁଲ, ଏଠି ବି ଗୋଲାପ ଫୁଲ ଚାଷ ହେଇଛି, ବଢ଼ିଆ ଚାଷ କରିବା ଫ୍ରେଣ୍ଡସ୍। ବହୁତ ଝାଳ ନାଳ ହେଇଗଲାଣି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଜମା ବି ଝାଳ ନାଳ ହେଇନାହାନ୍ତି, ପୁରା କଳୁ କଳୁ ନା କଳୁ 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 କଳୁ, ପୁରା କଳୁ ନା, ଏଥିପାଇଁ ଝାଳ ନାଳ ନାହାନ୍ତି। ଏ ଦେଖନ୍ତୁ, ଏ ଦେଖନ୍ତୁ ଆମ ଡାଙ୍ଗ ସାହି।
ଚାଲ ଦେଖିବା କେମିତି ସୁଟିଂ ହଉଛି, ଚାଲେ।
ଚାଲନ୍ତୁ, ଇଏ ଡାଙ୍ଗ ସାହି ପିପି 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 କରୁଛନ୍ତି ସେଇଠି।
ଚାଲ ସିଧା ରେ, ଚାଲ ଚାଲ ଚାଲ। ଏଇଠି
ଦେଖନ୍ତୁ ଦେଖନ୍ତୁ, ଗୋଟେ ନଟିଆ ଜେଜେ।
ନଟିଆ ଜେଜେ ନୁହେଁ, ଏମିତି ଦେଖା।
ଦି ଜଣ ମିଶିକି ପକେଇବା।
ପାଗ ଏବେ ପୁରା କୋହଲିଆ କରିଦେଲାଣି ଦେଖନ୍ତୁ, ବର୍ଷା ଉଠେଇଲାଣି। ଆଉ ଟିକେ କିଛି ସମୟ ଆଗରୁ ଦେଖନ୍ତୁ ଘଡ଼ଘଡ଼ି ମାରିଲାଣି। ଖରା କେତେ ଜୋର ହେଇଥିଲା, ଏବେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ମୌସମ ଚେଞ୍ଜ ହେଇଗଲା ଦେଖନ୍ତୁ। ଆଉ ଟିକେ ବହୁତ ଗୁଳୁଗୁଳି ବି ଲାଗୁଛି।
କିନ୍ତୁ ବର୍ଷା ଦେଖନ୍ତୁ ବହୁତ ଜୋର ଉଠେଇଲାଣି। ମସ୍ତ ଲାଗୁଛି କିନ୍ତୁ, ବଢ଼ିଆ ଆଟମୋସ୍ଫିୟର, ଗାଁର ଆଟମୋସ୍ଫିୟର ମସ୍ତ, ପୁରା ଗଜବ। କ'ଣ ଆଣିଛୁ ଯାହା ଦେଖନ୍ତୁ, ପୁରା ଗୋଲାପ ପାଖୁଡ଼ା ସବୁ ଛିଣ୍ଡେଇ ନେଇଯାଇଛି ପିଲାଟା। କ'ଣ କରିବ ତାକୁ? କ'ଣ ଫୋପାଡ଼ିବ? ବାପରେ, କେତେ ଗୋଲାପ କଣ୍ଟା ଦେଖୁଛି, ଫାଡ଼ିଦେବ ପେଣ୍ଟ ଫେଣ୍ଟ ସବୁ, ଏତେ ଗୋଲାପ କଣ୍ଟା। ଦେଖନ୍ତୁ ଇଏ କେତେ ଆହୁରି କେତେ କଲର୍ ବାଲା ଡିଜାଇନ୍ ଡିଜାଇନ୍ ଫୁଲ ଅଛି। ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲର୍, ଏଇଟା ଗୋଟେ ଅରେଞ୍ଜ କଲର୍, ଏଇଟା ବି ଆମର ରେଡ଼୍ ଅରେଞ୍ଜ ମିକ୍ସ ଅଛି ଟିକେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଗଛ ଗୁଡ଼ା, ବଢ଼ିଆ ସୁନ୍ଦର ଲାଗୁଛି। ଓ ପୁରା ଫଟୋଗ୍ରାଫର, ଓ ଫଟୋଗ୍ରାଫର, ପୁରା ଫଟୋଗ୍ରାଫର ଫଟୋ ଉଠାଉଛନ୍ତି। କ'ଣ କରୁଛୁ ଛିଣ୍ଡେଇ, କ'ଣ କରିବୁ? କୋଉଠି? ଏଇ ବାବା। ଦେଖନ୍ତୁ, ଏଇଟା ହେଲା କଢ଼, ଏଇଟା ହିଁ ତୋଳାଯାଏ। ଆଉ ଏଇଟା ତ ଆକ୍ଚୁଆଲି ଏଇଟା ହିଁ ତୋଳିକି ବିକ୍ରି ହୁଏ। ଏଇସବୁ ଯେଉଁ ଅଛି ଏଇଟା ଫୁଟିଗଲାଣି, ଏଇଟା ବି ଫୁଟିଗଲାଣି ଦେଖନ୍ତୁ, ଏଇଟା ହିଁ ଠିକ୍ ଅଛି। ଆକ୍ଚୁଆଲି ଗଛ ସଫା କରୁନାହାନ୍ତି, କାଟୁନାହାନ୍ତି, ସେଥିଲାଗି ଦେଖନ୍ତୁ ପୁରା ଜଙ୍ଗଲ ଟାଇପ୍ର ହେଇଯାଇଛି। କିନ୍ତୁ ଏଠି ବହୁତ ସାରା ଗଛ ଲଗେଇଛନ୍ତି ଗୋଲାପର। ଦେଖନ୍ତୁ କେତେ ସାରା ଗଛ ଦେଖନ୍ତୁ। ଏଠିକି ଆସିଲେ ଆପଣ ମାନେ ଯିବା ପାଇଁ ଇଚ୍ଛା କରିବେନି, ଏତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ଗୋଟେ ୟେଲୋ କଲର୍ ବି ଅଛି ଦେଖନ୍ତୁ, ଚାଲନ୍ତୁ ଦେଖିବା ୟେଲୋ କଲର୍ ଫୁଲ ଗଛଟା। ଦେଖନ୍ତୁ ୟେଲୋ କଲର୍ଟା, ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କଲର୍ ପୁରା ମସ୍ତ ଲାଗୁଛି। ସେ ଗୋଟେ ହିଁ ହେଇଛି ଗଛ ପୁରା। ଏଠି ଗୋଲାପ ଚାଷ ହେଇଛି, ସେ ସାମ୍ନାରେ ବି ଗୋଲାପର ପୁରା ଚାଷ ହେଇଛି, ପୁରା ଖାଲି ଗୋଲାପ ବାଗାନ। ଏଇ କୁଆଡ଼େ ଆଇଛୁ ତୁ? ମୋ ପାଖକୁ କ'ଣ ପାଇଁ ଆଇଛୁ? ଏ ଆସନି, କଣ୍ଟା ଅଛି। ଚାଲ ଚାଲ ଚାଲ, ପଳେଇ ଚାଲ, ଚାଲ ଚାଲ ଯିବା। କମେଡି। ଏ ଏ ଏ କାହିଁ ଲାଗୁଛି? କମେଡି କରୁଛି ପୁରା। ହୋ ହୋ ହୋ, ଖରା ହେଇଥିଲା, ଏବେ ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି। କେତେ ଜୋର ବର୍ଷା ହେଉଛି। ଆଉ ଯିବା ପାଇଁ ବାହାରୁଛୁ, ଯାଇପାରୁନୁ। କ'ଣ ହେଲା, କ'ଣ କହୁଛୁ? ଦେଖୁଛୁ ହେଲେ କେତେବେଳେ ଲାଇଟିଂ ମାରୁଛି, ଘଡ଼ଘଡ଼ି ମାରୁଛି। ଆଁ ଗାଡ଼ି ଭଗେଇ ଯାଇଥାନ୍ତୁ କୋଉଥିରେ? ଯାଉ ଟିକେ ପାଗ ବର୍ଷା ହେଲା ଟିକେ, ଏବେ ଥଣ୍ଡା ଲାଗିବ। ନହେଲେ ଯେଉଁ ଗରମ ହେଉଥିଲା କୁହନି, ଦେହ ପୁରା ମୁଣ୍ଡ ଖରାପ ହେଇଯାଉଥିଲା ଗରମ ପାଇଁ। ଏବେ ଟିକେ ଥଣ୍ଡା ଲାଗିବ।
ତମେ ରାଜଗାଙ୍ଗପୁରରେ ଅଛ, ଇଏ ମାନେ ଭିଡ଼ିଓ ବନାଉଛନ୍ତି ନା କଣ?
କ'ଣ ହେଲା, କ'ଣ ହେଲା କହ।
ଆମେ